ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ଲଡ଼ୁର ରେସିପି ନେଇ ଆସିଛି। ଏହି ନଡ଼ିଆ ଲଡ଼ୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏମିତି ନଡ଼ିଆ ଲଡ଼ୁ ବନେଇକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ପିଠା ବି ଏଥିରୁ ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ଲଡ଼ୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଦୁଇଟି ନଡ଼ିଆ ନେଇଛି। ନଡ଼ିଆର ଦେଖନ୍ତୁ ଏମିତି ଯେଉଁ ଗୋଟେ କଳା ପାର୍ଟ ଥାଏ, ମୁଁ ସେଇ ପାର୍ଟଟାକୁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ଏଇ ସାଇଜ୍ର କରି ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଚିନି ନେଇଛି, ଗୋଟେ ଚାମଚ ଗୁଆ ଘିଅ ନେଇଛି, ତା ସହ ଏଠି ମୁଁ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି। ଏବେ ଆମେ ନେଇଥିବା ନଡ଼ିଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବା ଆଉ ତାକୁ ଦରଦରା କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଦେଇ ଏଠି ମୁଁ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ଦରଦରା ରଖିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ କୋରଣା ସାହାଯ୍ୟରେ ଆପଣ ଆକୁ କୋରି ମଧ୍ୟ ପାରିବେ। ବନେଇଥିବା ନଡ଼ିଆର କୋରାକୁ ଏବେ ଆମେ ଗୋଟେ ମେଜରମେଣ୍ଟ କପ୍ରେ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ନଡ଼ିଆର କୋରାକୁ ଦେଇଛି। ଦେଖନ୍ତୁ, ଏଠି ଆମର ଟୋଟାଲ 2 କପ୍ ନଡ଼ିଆର କୋରା ହେଲା। ସେଇ ହିସାବରେ ଆମେ ଏଠି ଗୋଟେ କପ୍ ଚିନି ନେବା। 2 କପ୍ ନଡ଼ିଆର କୋରା ହିସାବରେ ଏଠି ମୁଁ ଗୋଟେ କପ୍ ନେଇଛି ଚିନି। ଲଡୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଏବେ ଆମେ ଗୋଟେ ଚାମଚ ନେଇଥିବା ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଆମର ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ନେଇଥିବା ନଡ଼ିଆର କୋରାକୁ ଦେଇଦେବା। ଏବେ ସେଥିରେ ମୁଁ ଗୋଟେ କପ୍ ଚିନି ଦେଇଦେଉଛି। ଏବେ ସେଥିରେ ନେଇଥିବା ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଆମେ ଚିନି ସହ ଭଲ ଭାବରେ ମିଶେଇକି ନଡ଼ିଆର କୋରାକୁ ଭାଜିବା। ଚିନିକୁ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିକି ଆମେ 4ରୁ 5 ମିନିଟ୍ ଭାଜି ନେଲେଣି। ଚିନିରୁ ବାହାରୁଥିବା ପାଣି ବି ମଧ୍ୟ ଏଠି ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଯେହେତୁ ଆମେ ଗରମରେ ନଡ଼ିଆର ଲଡ଼ୁ ବନେଇ ପାରିବାନି, ସେଥିପାଇଁ ୟାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ନଡ଼ିଆର ଲଡ଼ୁ ବନେଇବା ପାଇଁ ଏଠିରେ ଟିକେ ଥଣ୍ଡା ହେଇଗଲାଣି, ହାତରେ ମଧ୍ୟ ଇଏ ଧରି ହେଉଛି। ଟିକେ ଉଷୁମ ଥିଲା ଅବସ୍ଥାରେ ଆମେ ଲଡ଼ୁ ବନେଇବା, ଯେମିତି ଇଏ ଭଲ ଭାବରେ ବାଇଣ୍ଡ ହେଇକି ରହିପାରିବ। ବେଶୀ ଥଣ୍ଡା ହେଇଗଲେ ଇଏ ବାଇଣ୍ଡ ହେଇକି ରହିନଥାଏ। ଦେଖନ୍ତୁ, ଅଳ୍ପ କିଛି ମୁଁ ନେଇ ଆସିଛି ହାତକୁ। ଏବେ ଆମେ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରି ତାକୁ ଭଲ ଭାବରେ ଚାପି ନେବା, ଯାହାଦ୍ୱାରା ଇଏ ବାଇଣ୍ଡ ହେଇକି ରହିବ ଆଉ ଲଡ଼ୁ ଭଲ ଭାବରେ ବନିବ। ଦେଖନ୍ତୁ, ଏଠି ଗୋଟେ ନଡ଼ିଆର ଲଡ଼ୁ ବନିଯାଇଛି ଆଉ ଲଡ଼ୁ କେତେ ସୁନ୍ଦର ବନିଛି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏମିତି ଛୋଟ ବଡ଼ ଯେଉଁ ସାଇଜ୍ର ନଡ଼ିଆର ଲଡ଼ୁ ପସନ୍ଦ, ଆପଣ ଏଠି ବନେଇ ନେବେ। ଏବେ ମୁଁ ଲଡ଼ୁକୁ ପ୍ଲେଟ୍ରେ ରଖି ନେଉଛି। ଆଉ ଗୋଟେ ଲଡ଼ୁ ଏଭଳି ଭାବରେ ବନେଇବା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଲଡ଼ୁ ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ହାତକୁ ନେଇ ଆସିଛି। ଏବେ ଆମେ ସେମିତି ପ୍ରେସ୍ କରି ଆକୁ ଲଡ଼ୁ ବନେଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ନଡ଼ିଆର ଲଡ଼ୁ ବନେଇ ନେଇଛି। ଏଇଭଳି ଭାବରେ ସବୁ ନଡ଼ିଆର ଲଡ଼ୁକୁ ଆମେ ବନେଇକି ରେଡ଼ି କରିନେବା। ଏଠି ମୁଁ ସବୁ ନଡ଼ିଆର ଲଡ଼ୁକୁ ବନେଇ ନେଇଛି। ଅଳ୍ପ କିଛି ଶୁଖା ନଡ଼ିଆକୁ ମୁଁ ଏମିତି ନଡ଼ିଆ ଲଡ଼ୁ ଉପରେ ଡେକୋରେଟ୍ କରି ନେଇଛି। ଆପଣ ଏମିତି ନଡ଼ିଆ ଲଡ଼ୁକୁ ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।